ସୁଧୁରୁଛି ସମ୍ବଲପୁର ସ୍ଥିତି। ଜଣେ ନାବାଳକଙ୍କ ବସ୍ ଚାପାରେ ମୃତ୍ୟୁ ପରେ ସୃଷ୍ଟି ହୋଇଥିବା ଅଶାନ୍ତ ପରିବେଶ ବର୍ତ୍ତମାନ ଶାନ୍ତ ପଡ଼ିଛି। ତେବେ ସୁରକ୍ଷା ଦୃଷ୍ଟିରେ ସହରରେ ପୋଲିସ ଛାଉଣି କରାଯାଇଛି। ଆଜି ମୃତ ନାବାଳକର ପୋଷ୍ଟମର୍ଟମ କରାଯିବ। ଗତକାଲି ଏକ ଟୁରିଷ୍ଟ ବସ୍ ହଠାତ୍ ନୋ ଏଣ୍ଟ୍ରି ଜୋନ୍କୁ ପଶି ଆସି ଫେଜର କ୍ଲବ ନିକଟରେ ନାବାଳକ ସ୍କୁଟି ଚାଳକଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ନାବାଳକଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଟାଉନ ଥାନା ସମ୍ମୁଖ ଓ ଲକ୍ଷ୍ମୀ ଟକେଜ ନିକଟରେ ବସ୍କୁ ପଥର ମାଡ଼ କରିବା ସହିତ ଭଙ୍ଗାରୁଜା କରିଥିଲେ। ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୃଦୁ ଲାଠି ଚାଳନା କରିଥିଲା। ଦୁର୍ଘଟଣା ପରେ ବସ୍ ଏବଂ ଡ୍ରାଇଭରକୁ ହେଫାଜତକୁ ନେଇଛି ପୋଲିସ। କିଛି ଆନ୍ଦୋଳନକାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ବସ୍ଟି ମୟୂରଭଞ୍ଜରୁ ହୀରାକୁଦକୁ ଆସିଥିଲା। ଶ୍ରବଣ ପତି ଅଛନ୍ତି ଅଧିକ ସୂଚନା ପାଇଁ, ସମ୍ବଲପୁର ସିନିୟର ରିପୋର୍ଟର। ଶ୍ରବଣ, ବର୍ତ୍ତମାନ ସ୍ଥିତି ସୁଧୁରୁଛି, ବର୍ତ୍ତମାନ ପୋଲିସ ସହର ମଧ୍ୟରେ ଛାଉଣି କରାଯାଇଛି, କେମିତି ଦେଖୁଛନ୍ତି ଗ୍ରାଉଣ୍ଡରେ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଟାଉନ ଥାନା ପରିସରରେ ରହିଛୁ। ଗତକାଲି ଯୋଉ ଘଟିଥିବା ଯୋଉ ଘଟଣା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଶାନ୍ତ ପଡ଼ିଛି। ବର୍ତ୍ତମାନ ମୁଁ
ହେଉଛନ୍ତି ପୋଲିସ କର୍ମଚାରୀ ସମସ୍ତେ ପେଟ୍ରୋଲିଂ କରୁଛନ୍ତି। ରାତି ତମାମ ପୋଲିସ ଡ୍ୟୁଟିରେ ରହିଥିଲେ। ପ୍ରାୟ 5 ପ୍ଲାଟୁନ ଫୋର୍ସ ସମ୍ବଲପୁର ସହରର ଚାରିଆଡେ ବୁଲୁଥିଲେ ଏବଂ କୌଣସି ଠାରେ ଯଦି ଅଘଟଣ ବା କୌଣସି ଠାରେ କୌଣସି ସନ୍ଦେହ ବ୍ୟକ୍ତିଙ୍କୁ ଯଦି ଦେଖୁଥିଲେ, ତାଙ୍କୁ ତୁରନ୍ତ ପଚାରୁଥିଲେ କାହିଁକି ଏଠାରେ ଠିଆ ହେଇଛ ଏବଂ କଣ ତୁମର କାମ ରହିଛି। ଏବଂ ଗତକାଲି ଯୋଉ ଘଟଣାଟି ଘଟିଥିଲା, ଯୋଉ ନାବାଳକ ଉପରେ ବସ୍ ଚଢି ଯାଇଥିଲା, ତାକୁ ନେଇ ତୁମୁଳ କାଣ୍ଡ ଘଟିଥିଲା। ସରକାରୀ ସମ୍ପତ୍ତି ନଷ୍ଟ କରିଥିଲେ। ଟାଉନ ଥାନା ସମ୍ମୁଖରେ ଥିବା ବ୍ୟାରିକେଡ ଗୁଡିକୁ ମଧ୍ୟ କିଛି ଯୁବକ ଭାଙ୍ଗି ଦେଇଥିଲେ ଏବଂ ଯାହାଫଳରେ କି ପୋଲିସ ତାଙ୍କୁ ପ୍ରଥମେ ବୁଝାଇଥିଲା ଏବଂ ଯେହେତୁ ପୋଲିସ କଥା ସେମାନେ ବୁଝି ନଥିଲେ, ତାପରେ ମାଜିଷ୍ଟ୍ରେଟ ଆସିଥିଲେ। ମାଜିଷ୍ଟ୍ରେଟ ମଧ୍ୟ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ମାଜିଷ୍ଟ୍ରେଟଙ୍କ କଥା ମଧ୍ୟ ଶୁଣି ନଥିଲେ। ଏହାପରେ ଯେତେବେଳେ କିଛି ଯୁବକ ସେଇ ଭିତରୁ ଆନ୍ଦୋଳନ ଆମେ କରିବା ନାହିଁ ଆଉ ପୋଲିସର କଥା ଶୁଣିବା, ଯେତେବେଳେ ତାଙ୍କ ଭିତରେ କଥା କଟାକଟି ଆରମ୍ଭ ହେଇଥିଲା, ତାଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଥିଲା, ପୋଲିସ ଯେତେବେଳେ ତାଙ୍କୁ ଛଡାଇବାକୁ ଯାଇଥିଲେ ତ ପୋଲିସ ଉପରେ ମଧ୍ୟ ଆକ୍ରମଣ ହେଇଥିଲା, ଯାହାଫଳରେ କି ପୋଲିସ ବାଧ୍ୟ ହୋଇ ମୃଦୁ ଲାଠି ଚାଳନା କରିଥିଲା। ଏବଂ ଯୋଉ ଆନ୍ଦୋଳନକାରୀ ମାନେ ଥିଲେ, ବସକୁ ଯୋଉମାନେ ଭଙ୍ଗା ରୁଜା କରୁଥିଲେ, ସେଭଳିଆ କିଛି ଯୁବକ ମାନଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଏଇ ଟାଉନ ଥାନାରେ ହିଁ ଅଟକ ରଖାଯାଇଛି ଏବଂ ଟାଉନ ଥାନାରେ ଅଟକ କିଛି ରଖାଯାଇଛି ଏବଂ ଆଉ କିଛି ଯୁବକ ମାନଙ୍କୁ ଅନ୍ୟ ଥାନା ମାନଙ୍କର ମଧ୍ୟ ଅଟକ ରଖାଯାଇଛି। ସେଇଭଳି ଭାବରେ ବସଟିକୁ ଅଟକ ମଧ୍ୟ ରଖାଯାଇଛି, ବସ୍ ଏବଂ ଡ୍ରାଇଭରକୁ।
ବିଲକୁଲ, ବସ୍ ଏବଂ ଡ୍ରାଇଭରଙ୍କୁ ମଧ୍ୟ ହେଫାଜତକୁ ନେଇଛି ପୋଲିସ। ତେବେ ଶ୍ରବଣ, ଯେଉଁ ଯାତ୍ରୀମାନେ ଥିଲେ ବସ୍ରେ ମୟୂରଭଞ୍ଜରୁ ଆସିଥିଲେ, କେତେ ଜଣ ପାଖାପାଖି ଯାତ୍ରୀ ଥିଲେ ଏବଂ ସେମାନେ ବର୍ତ୍ତମାନ କେଉଁଠାରେ ଅଛନ୍ତି? ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, କାଲି ଯେତେବେଳେ 7:30 ସମୟରେ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ବସଟି ଚାପି ଯାଇଥିଲା ଜଣେ ନାବାଳକଙ୍କୁ, ସେଇ ସମୟରେ ସେଠିକାର ସ୍ଥାନୀୟ ଯୁବକ ଏବଂ ସ୍ଥାନୀୟ ଲୋକ ସମସ୍ତେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ବସକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ତ ସେଇ ସମୟରେ ଯୋଉ ଯାତ୍ରୀମାନେ ରହିଥିଲେ ସେଠାରେ ହିଁ ଓହ୍ଲେଇ ଯାଇଥିଲେ ଏବଂ ଯେହେତୁ ନିକଟରେ ରହିଛି ବସଷ୍ଟାଣ୍ଡ ରହିଛି, ତେଣୁକରି ବସଷ୍ଟାଣ୍ଡକୁ ଚାଲି ଆସିଥିଲେ ଏବଂ କେହି କିଛି ଲୋକ ବସଷ୍ଟାଣ୍ଡରେ ଚାଲେ ବସ୍ ଯୋଗେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଫେରିଥିଲେ, ତ କିଛି ଲୋକ ଟ୍ରେନ ଯୋଗେ ଫେରିଥିଲେ, ତ ଆଉ କିଛି ଲୋକ ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ତାଙ୍କ ନିକଟକୁ ଚାଲି ଯାଇଥିଲେ। ବସଟି ସମ୍ପୂର୍ଣ୍ଣ ରୂପେ ଖାଲି ଥିଲା। ଯେତେବେଳେ କଚେରୀ ଛକକୁ ବସଟିକୁ ପୋଲିସ ଯେତେବେଳେ ନେଇଯାଇଥିଲା ବସର ସୁରକ୍ଷା ଦୃଷ୍ଟିକୁ ନେଇ, ତ ବସଟିକୁ ପୋଲିସ ଛାଡିଦେଲା କହି ସ୍ଥାନୀୟ ଯୁବକମାନେ ସେଠାରେ ମଧ୍ୟ ଆକ୍ରମଣ କରିଥିଲେ। ତ ସେଥିରେ ଗୋଟେ ଦିଟା ଯାତ୍ରୀ ଥିଲେ, ସେମାନେ ମଧ୍ୟ ସେଠାରେ ଓହ୍ଲେଇ ଯାଇଥିଲେ ଏବଂ ଏହାପରେ ବସଟିକୁ ବୁର୍ଲା ଥାନାକୁ ପଠେଇ ଦିଆଯାଇଥିଲା ସୁରକ୍ଷା ଦୃଷ୍ଟିରୁ। ଏବଂ ଯୋଉ ଯାତ୍ରୀମାନଙ୍କର କଥା କହୁଛନ୍ତି, ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ରହିଥିଲେ, କୌଣସି ପ୍ରକାର ଅସୁବିଧା ହେଇନି ଯାତ୍ରୀମାନଙ୍କୁ ଏବଂ ଯାତ୍ରୀମାନେ ସେଇଠାରେ ହିଁ ଓହ୍ଲେଇ ଯାଇଥିଲେ। ଏବଂ ଆଜି ଯଦି ସକାଳ କଥା ଆମେ କହିବା, ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ରହିଛି ଏବଂ ଟାଉନ ମଧ୍ୟ ସ୍ୱାଭାବିକ ରହିଛି। ଯୋଉ ସ୍ଥାନରେ ଗଣ୍ଡଗୋଳ ଘଟିଥିଲା, ଯୋଉ ସ୍ଥାନରେ ଦୁର୍ଘଟଣା ଘଟିଥିଲା, ସେ ସ୍ଥାନ ମଧ୍ୟ ସ୍ୱାଭାବିକ ରହିଛି। କୌଣସି ପ୍ରକାର ପରିସ୍ଥିତି ଏପର୍ଯ୍ୟନ୍ତ ବିଗିଡିନି ଯାହା ରାତିରେ ବିଗିଡିଥିଲା। ଆଉ କିଛି ସମୟ ପରେ ଯୋଉ ମୃତ ନାବାଳକର ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମ ସମୟରେ ମଧ୍ୟ ପୋଲିସ ର କଡା ପହରା ରହିବ। ପୋଷ୍ଟମର୍ଟମ ହାଉସ ବୁର୍ଲା ଏବଂ ବର୍ତ୍ତମାନ ସମ୍ବଲପୁର ସଦର ମେଡିକାଲରେ ଯୋଉ ଶବକୁ ରଖାଯାଇଛି, ତ ସେଠାରେ ମଧ୍ୟ ପୋଲିସ ମୁତୟନ ରହିବେ ଆଉ କିଛି ସମୟ ପରେ। କାରଣ ଯେହେତୁ ନାବାଳକଟେ ମୃତ୍ୟୁ ହେଇଛି, ପରିବାର ଲୋକ, ତାଙ୍କ ପରିବାର ଏବଂ ସ୍ଥାନୀୟ ଅଞ୍ଚଳର ଲୋକେ ନିହାତି ଭାବେ ରହିବେ। ତ ମୃତ ଦେହକୁ ଦେଖିଲେ ନିହାତି ଭାବେ ରାଗ ଆସିବ।
ବିଲକୁଲ ଶ୍ରବଣ, ତେବେ ଆମେ କହିପାରିବା ଆଜି ମଧ୍ୟ ସମ୍ବଲପୁର ଗୋଟେ ପ୍ରକାରର ପୋଲିସ ଛାଉଣି ମଧ୍ୟରେ ରହିବ।
ନିଶ୍ଚିତ ରୂପେ ଯୋଉ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ନ ହୋଇଛି ଏବଂ ସୁରୁଖୁରୁରେ ନ ହୋଇଛି, ସେ ପର୍ଯ୍ୟନ୍ତ ପୋଲିସର କଡା ପହରା ରହିବ ଏବଂ ପୋଷ୍ଟମର୍ଟମ ହାଉସ ଏବଂ ସମ୍ବଲପୁର ସଦର ମେଡିକାଲରେ ଏଇ ସ୍ଥାନରେ ହିଁ ପୋଲିସର ପହରା ରହିବ। ଏବଂ ଯେତେବେଳେ ଡେଡ ବଡିଟି ଯେତେବେଳେ ପୋଷ୍ଟମର୍ଟମ ହେଇକରି ଆସିବ ତାଙ୍କ ଘର ପାଖକୁ, ନିହାତି ଭାବେ ସେଠାରେ ମଧ୍ୟ ଯୋଉ ଅସନ୍ତୋଷ ହୋଇପାରେ, ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖି ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରିଛି। ଯେହେତୁ କାଲି ରାତି 5 ପ୍ଲାଟୁନରୁ ଅଧିକ ଫୋର୍ସ ରହିଥିଲେ ଏବଂ ଆଜି ସକାଳେ ମଧ୍ୟ ନିହାତି ଭାବେ ପୋଲିସ ଫୋର୍ସ ରହିବେ। ଏବଂ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ ପୋଲିସ ପହରା ରହିଛି ଏବଂ ସମ୍ବଲପୁର ଲକ୍ଷ୍ମୀ ଟକିଜ, କଚେରୀ ଛକ ଏବଂ ଫ୍ରେଜର କ୍ଲବ, ସମ୍ବଲପୁର ସଦର ମେଡିକାଲ ସବୁ ସ୍ଥାନରେ ପୋଲିସ ମାନେ ବର୍ତ୍ତମାନ ମଧ୍ୟ ରହିଛନ୍ତି।
ବିଲକୁଲ, ବର୍ତ୍ତମାନ ପୋଲିସ ଛାଉଣିରେ ସହର ରହିଛି ଏବଂ ଯାତ୍ରୀମାନେ ମଧ୍ୟ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ସୁରକ୍ଷିତ ଭାବରେ ପହଞ୍ଚି ସାରିଛନ୍ତି। ତେବେ ଆଉ ଗୋଟିଏ ପ୍ରଶ୍ନ ରହୁଛି ଯେ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଗତକାଲି ଆମେ ଅତିରିକ୍ତ ଏସପିଙ୍କୁ ଆମେ ପଚାରିଥିଲୁ, ସେ ଗୋଟେ କଥା କହିଥିଲେ ଯେ ଆମେ ସବୁବେଳେ ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଲୋକମାନେ ବୁଝୁନାହାନ୍ତି। ଯେହେତୁ ଜଣେ ନାବାଳକଙ୍କର ମୃତ୍ୟୁ ହେଇଛି, ତ ସ୍ୱାଭାବିକ ଭାବେ ଲୋକେ ବୁଝିବେ ନାହିଁ। ଏବଂ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ ଫୋର୍ସ ରେଡି ହେଇଗଲେଣି ଏବଂ ଫୋର୍ସ ବର୍ତ୍ତମାନ ପୁଣି ମୁଭ୍ କରୁଛନ୍ତି ଏବଂ ଏ ଫୋର୍ସ ପୁଣି ବିଭିନ୍ନ ସ୍ଥାନକୁ ଯିବେ। ଯୋଉ ସ୍ଥାନ ଗୁଡ଼ିକରେ ସମ୍ବେଦନଶୀଳ ରହିଛି ସେଇ ସ୍ଥାନ ଗୁଡ଼ିକୁ ନିହାତି ଭାବେ ଯିବେ। ଏବଂ ଏ ଫୋର୍ସ ଗତ ରାତିରୁ ଏପର୍ଯ୍ୟନ୍ତ ରାତି ତମାମ ଡ୍ୟୁଟି କରୁଛନ୍ତି। କେବଳ ସହରବାସୀ କିପରି ସୁରକ୍ଷିତ ରହିବେ ସେ ନେଇ ଡ୍ୟୁଟି ଜାରି ରଖିଛନ୍ତି। ଏବଂ ଯୋଉ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ଉପରେ ଯୋଉ ଯେମିତି ପଚାରୁଥିଲେ, ପୋଲିସ ମଧ୍ୟ କାଲି ଯୋଉ ଯୁବକ ମାନଙ୍କୁ ଅଟକ ରଖିଛନ୍ତି, ହୁଏତ ସେମାନଙ୍କୁ ପଚରା ଉଚରା ପରେ ତାଙ୍କୁ ଛାଡି ଦେଇ ପାରନ୍ତି।
ବିଲକୁଲ, ପଚରା ଉଚରା ପରେ ହୁଏତ ଛଡ଼ା ଯାଇପାରେ ଏବଂ ଆଜି ଯେହେତୁ ନାବାଳକଙ୍କର ପୋଷ୍ଟମର୍ଟମ କରାଯିବ, ତେଣୁ ଆଜି ମଧ୍ୟ ଗୋଟେ ପ୍ରକାର ସହରରେ ପୋଲିସ ଛାଉଣି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।